କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଏହାର ଭିତରେ ଏକ ବଡ଼ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏ ପ୍ରତିକ୍ରିୟା ରଖୁଛି ଅଭିଭାବକ ମହାସଂଘ। ଠିକା ପ୍ରଥା ଛାଡ଼ି ସିଧା ନିଯୁକ୍ତି ଦିଅନ୍ତୁ, ଦୃଢ଼ ବିରୋଧ କରିବ ଅଭିଭାବକ ସଂଘ। ଯେଉଁ ରାଜ୍ୟରେ ଉଚ୍ଚଶିକ୍ଷିତ ଯୁବକ ପ୍ରାଥମିକ ଶିକ୍ଷକ ଭାବରେ ମାଗଣାରେ କାମ କରିବେ, ପିଲା ମୁଖ୍ୟ ବାହାରିଲେ କିଏ ଦୋଷ ନେବେ ବୋଲି ପ୍ରଶ୍ନ କରିଛି ମହାସଂଘ। ସେପଟେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଏହାକୁ ନିନ୍ଦା କରିଛି। ରାଜ୍ୟ ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପରେ ପୁଣି ଥରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦୁଃଖଦାୟକ ବୋଲି କହିଛି ମହାସଂଘ। ଅନ୍ୟ ବିଭାଗର କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବାବେଳେ ଶିକ୍ଷକଙ୍କୁ ଏପରି ଚୁକ୍ତିଭିତ୍ତିକ ନିଯୁକ୍ତି ଦେବା ପ୍ରାଥମିକ ଶିକ୍ଷା ପ୍ରତି ଉପହାସ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ମହାସଂଘ କହିଛି।
ପୁଣି ଯେଉଁ ଜୁନିୟର ଟିଚର ଆପଏଣ୍ଟମେଣ୍ଟ କରିବା ପାଇଁ ଯେଉଁ gazette notification School and Mass Education Department କରିଛି, ତାକୁ ଆମେ ବିରୋଧ କରୁଛୁ ଏବଂ ଦୃଢ଼ ନିନ୍ଦା କରୁଛୁ। ଏଭଳି ପୁଣି ଗୋଟେ ଦାସତ୍ୱ ପ୍ରଥାକୁ ପୁଣି ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି ଗୋଟେ ଡିଫରେଣ୍ଟ ୱେରେ। କ'ଣ ନା ଜିଲ୍ଲା ପରିଷଦ ଟିଚର ଆପଏଣ୍ଟମେଣ୍ଟ କରିବ। ଜିଲ୍ଲା ପରିଷଦ ଟିଚର ଏଇଟା ନୂଆ ନୁହେଁ। ଓଡ଼ିଶାର ବିଗତ ଦିନମାନଙ୍କରେ ଜିଲ୍ଲା ପରିଷଦ ଟିଚର ଥିଲେ ଏବଂ ତାପରେ କନଭର୍ଟ ହେଇକି ତାକୁ ଆମେ କରିଥିଲେ, ଶିକ୍ଷା ସହାୟକ ପୁଣି କନଭର୍ଟ କରିଥିଲେ। ସେଇଠୁ ହିଁ ଏଜୁକେସନ୍ ସିଷ୍ଟମ୍ ଡ୍ୟାମେଜ୍ ହେଇଛି। ଆପଣ ଯଦି ଦେଖିବେ, ଇତିହାସ ଦେଖିବେ ଓଡ଼ିଶାର, ଶିକ୍ଷା ସହାୟକ ହେଉ କିମ୍ବା ଆପଣଙ୍କର ଜିଲ୍ଲା ପରିଷଦ ଟିଚର, ସେଇମାନେ ଆପଏଣ୍ଟମେଣ୍ଟ ହେବା ଫଳରେ ଆପଣଙ୍କର 3000 5000 ଟଙ୍କାରେ ଯେଉଁ ଟିଚର ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ କେମିତି କ୍ୱାଲିଟି ଏଜୁକେସନ୍ ପାଠ ପଢ଼ାଇବେ? ବେସିକ୍ ଏଜୁକେସନ୍ ଯେଉଁ ଦେଶରେ ନାହିଁ, ସେ ଦେଶ କେବେ ଉନ୍ନତି କରିପାରେ ନାହିଁ।
ରାଜ୍ୟ ସରକାର ଯେଉଁ ଗତକାଲି ବିଭାଗ ତରଫରୁ ଗଣଶିକ୍ଷା ବିଭାଗର 20,000 ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି, ତାହାକୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅତି ଦୁଃଖର ସହିତ ଆମେ ପ୍ରକାଶ କରୁଛୁ ଯେ ସବୁ ବିଭାଗର ଠିକା ନିଯୁକ୍ତି ଉଚ୍ଛେଦ ହେଲା ପରେ ଗଣଶିକ୍ଷା ବିଭାଗରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବ, ତାହା ଠିକା ଭିତ୍ତିକ, ଯୋଜନା ଭିତ୍ତିକ, ନାଁ ଯେ ପରିବର୍ତ୍ତନ କରୁଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ। ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନେ ଆସିବେ, ସିଟି ବିଇଡ଼ି ପାସ୍ କରିଥିବେ, ଓଟିଇଟି ପାସ୍ କରିବେ, ଚାକିରି କରିବେ, 10-11 ହଜାର ଟଙ୍କାରେ 6 ବର୍ଷ ଗୋତି ଖଟିବେ। ଅନ୍ୟ ବିଭାଗରେ ଯେତେବେଳେ 50,000 ପାଉଛନ୍ତି, ସେତେବେଳେ ଏମାନେ କାହିଁକି ପାଇବେ? ଯେତେବେଳେ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜୁନିୟର ଟିଚରଙ୍କ କଥା ବିଚାର ବି ହେବ। ସେମାନେ ବି 5 ବର୍ଷ ହେଇଗଲାଣି, ବର୍ଷେ ଆସିକି ଅକ୍ଟୋବର 15ରେ ଘୋଷଣା ହେଇଥିଲା, ତାହାକୁ ମଧ୍ୟ ବର୍ଷେ ଯିବାକୁ ପଡ଼ିଲାଣି, ତାଙ୍କ କଥା ବି ବିଚାର କରିଲେ ନାହିଁ ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ କଣ୍ଟ୍ରାକ୍ଚୁଆଲ ଆବୋଲିସନ ବୋଲି ଘୋଷଣା କରିଥିଲେ ଏବଂ ଓଡ଼ିଶାର ବଜେଟକୁ ବଳକା ବଜେଟ କହି ଅନ୍ୟ ବିଭାଗର ବିଭିନ୍ନ କର୍ମଚାରୀମାନଙ୍କୁ ନିୟମିତ କଲାବେଳେ ପ୍ରାଥମିକ ଶିକ୍ଷାକୁ ଏକ ଉପହାସ ଭଳିଆ ହେଇଛି। ତେଣୁ ଆମ ରାଜ୍ୟ ସଂଘ ଆକୁ ଦୃଢ଼ ଭାବେ ବିରୋଧ କରୁଛି ଏବଂ ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବଳକା ବଜେଟ କଥା କହି ରଖିଛନ୍ତି, ତାକୁ ପ୍ରାଥମିକ ବିଦ୍ୟାଳୟରୁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରନ୍ତୁ। ଆମର ଏ ପ୍ରଥମ ଦାବି ରହିଛି। ଦୀର୍ଘ ବର୍ଷ ହେଲା ଆମେ ସବୁ 1500 ଟଙ୍କାରେ ଚାକିରି କରି ଆସିଥିଲୁ ଏବଂ ଆମର କଣ୍ଟେମ୍ପୋରାରୀ ଯେଉଁଠି ହାଇସ୍କୁଲରେ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲାବେଳେ ପ୍ରାଥମିକ ଶିକ୍ଷାରେ ପୁନର୍ବାର କାହିଁକି କଣ୍ଟ୍ରାକ୍ଚୁଆଲ ୱିଥ୍ ସ୍କିମାଟିକ୍ ରଖାହେଇଛି, ତାହା ସମସ୍ତ ଆଶାୟୀଙ୍କୁ ଏବଂ ବର୍ତ୍ତମାନ ଚାକିରି କରୁଥିବା ସମସ୍ତ ଶିକ୍ଷକମାନଙ୍କ ଭିତରେ ଗୋଟେ ହତାଶା ଭାବ ସୃଷ୍ଟି ହୋଇଛି। ଆଶା କରୁଛୁ ଇଏ ଯୁବ ଶୋଷଣ ନ ହେଉ, ମେଧା ଶୋଷଣ ନ ହେଉ, ଶୋଷଣ ନ କରି ଶିକ୍ଷକମାନଙ୍କୁ ତାର ଉପଯୁକ୍ତ ନ୍ୟାୟ ଦିଅନ୍ତୁ।